ହ୍ୟାଲୋ ହାଏ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିବୁ ଜୁଳି ମାଇରେ। ତ ଆଜି ହେଉଛି ପଞ୍ଚୁକ, ତ ସେଥିପାଇଁ ଚାଲନ୍ତୁ ଦେଖିବା ଜୁଳି କ'ଣ କରୁଛି ଏପଟେ। ତ ଆପଣମାନେ ଦେଖିପାରୁଥିବେ ଜୁଳି ଏପଟେ ବନାଉଛି ଇଟଲି। ତ ଇଟଲି ପିଠା ବନାଉଛି। ଇଟଲି ପିଠା ସହିତ ଆଉ କ'ଣ? ଇଟଲି ପିଠା ସହିତ ମଟର ଆଳୁ ତରକାରୀ ବର୍ତ୍ତମାନ ପାଇଁ ସିଝା ହେଇଯାଇଛି ମଟର ଆଳୁ। ତ ବର୍ତ୍ତମାନ ପାଇଁ ଆମର ସବୁ ବନା ସରିଲା ପରେ ଆମେ ଯିବୁ କୁପାରୀ ଶୂନ୍ୟ ମଣ୍ଡପକୁ। ତ ସେଠି ପଞ୍ଚୁକରେ ବହୁତ ବଢ଼ିଆ ହୁଏ ଆଉ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, ମେଳା ବି ଲାଗେ, ଦୋକାନପତ୍ର ବହୁତ। ତ ଆମେ ବର୍ତ୍ତମାନ ପାଇଁ ପିଠା ଆଉ ଘୁଗୁନି ଖାଇକି ଯିବା କୁପାରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଖାଇକି ଦେଖିପାରୁଥିବେ, ଖାଇକି ବାହାରି ସାରିଛୁ ଆଉ ବାବା ଯାଇକି ପୁରା ଗାଡ଼ିରେ ବସି ସାରିଲାଣି। ବାବା ଭୁଙ୍ଗରେ। ତ ଏବେ ଆମେ ଯିବା କୁପାରୀ। ତ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲେ କୁପାରୀ ମାର୍କେଟ। ତ ସାଇଡ଼୍ରେ ଦେଖିପାରୁଥିବେ ଟ୍ରେନ୍ର ଚିତ୍ର ରହିଛି, ଯେମିତି ଲାଗୁଛି କି ଏଠି ଟ୍ରେନ୍ ଛିଡ଼ା ହୋଇଛି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୁପାରୀ ଆଉ ଆମେ ଚାଲିକି ଯାଉଛୁ ବର୍ତ୍ତମାନ ପାଇଁ ଶୂନ୍ୟ ମଣ୍ଡପ ପାଖକୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଲୋକ। ତ ଦେଖିପାରୁଥିବେ, ଲୋକ ସଂଖ୍ୟାରୁ ଜାଣିପାରୁଥିବେ ଏଠି କ'ଣ ପାଇଁ ଫେମସ୍। ଆଉ ତ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
50 ଟଙ୍କା, 60 ଟଙ୍କା, 70 ଟଙ୍କା।
ତ ବାବା ଆମର ଉଠି ଯାଇଛି, ଶୋଇ ପଡ଼ିଥିଲା। ଏ ବାବା।
ତ ଆମେ ଆସି ପହଞ୍ଚିଗଲେ ଶୂନ୍ୟ ମଣ୍ଡପରେ। ତ ଏଇଠୁ ଦେଖିପାରୁଥିବେ ଗୋଟେ ପୋଖରୀ ରହିଛି ଡାହାଣ ପଟେ। ତ ଡାହାଣ ପଟେ ଆଗକୁ ଗଲେ ଇଏ ହେଉଛି ଶୂନ୍ୟ ମନ୍ଦିର କୁପାରୀର। ତ ଚାଲନ୍ତୁ ଭିତରକୁ ଯିବା ଆଉ ମନ୍ଦିର ଦେଖିବା। ତ ଆପଣମାନେ ଦେଖିପାରୁଥିବେ ପ୍ରବଳ ଭିଡ଼ ଆଉ ଯିବା ପାଇଁ ରାସ୍ତା ବି ନାହିଁ। ଆଉ ସାଇଡ଼ରେ ଦେଖିପାରୁଥିବେ ପୋଖରୀରେ ସବୁ ଡଙ୍ଗା ଭସା ଯାଇଛି, ପୁରା ପୋଖରୀ ସାରା ଡଙ୍ଗାରେ ପୁରା ଫୁଲ୍। ତ ଏଇପଟେ ଗୋଟେ ଦେଖିପାରୁଥିବେ ପାଣି କୁଣ୍ଡ ରହିଛି। ତ ଆପଣମାନେ ଦେଖିପାରୁଥିବେ ବାହାରୁ ଲାଇନ୍ ଲାଗିଛି କେବଳ ପ୍ରସାଦ ଖାଇବା ପାଇଁ। ତ ଏପଟେ ଯିବେ, ସେପଟେ ପାଦୁକା ପାଇ ଆଉ ପ୍ରସାଦ ଖାଇ ଆରପଟେ ବାହାରିବେ, ଯେଉଁପଟେ ଆମେ ଆସିଲେ ଏଣ୍ଟ୍ରି କଲେ। ତ ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ବଡ଼ କୁଣ୍ଡ ରହିଛି ଆଉ ଏ କୁଣ୍ଡରେ ସବୁ ଖୁଚୁରା ପଇସା ଆଉ ନୋଟ ବି ପଡ଼ୁଛି। ତ ଦେଖିପାରୁଥିବେ କେତେ ପଇସା ପଡ଼ିଛି ଖାଲି।
ତ ଚାଲନ୍ତୁ ଏବେ ଆମେ ମନ୍ଦିରରେ ଠାକୁରଙ୍କର ଦର୍ଶନ କରିନେବା। ତ ଆପଣମାନେ ଭାବୁଥିବେ ଏଠି ମୂର୍ତ୍ତି କାହିଁ ମନ୍ଦିରରେ। ତ ଇଏ ହେଉଛି ପରମ ବ୍ରହ୍ମଙ୍କ ମାନେ ସ୍ଥାନ, ଯେଉଁଟାକି ଶୂନ୍ୟ ମଣ୍ଡପ ଦିଆଯାଇଛି। ତ ଇଏ ହେଉଛି ସେଇ ଶୂନ୍ୟ, କେବଳ ଶୂନ୍ୟ, ଏଠି ମୂର୍ତ୍ତି ରହିବନି।
ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପତ୍ର କୁଡ଼ିଆ ବା ଶୂନ୍ୟ ମଣ୍ଡପର ପତ୍ର କୁଡ଼ିଆ। ଶୂନ୍ୟ ମଣ୍ଡପ ଏଥିପାଇଁ ପ୍ରସିଦ୍ଧ ଯେ ସେ ମାନେ ଆଗରୁ କହୁଥିଲେ ଯେ ଏଇଠି ମାନେ ଥିଲେ ପୂର୍ବରୁ ମାନେ ଶୂନ୍ୟରୁ ମାନେ ସେ ଭବିଷ୍ୟବାଣୀ ଥିଲେ, ବାବା କିଛି ରହୁଥିଲେ, ସେ ବାବା ମାନେ ଭବିଷ୍ୟବାଣୀ କହୁଥିଲେ। ଆଉ ଭବିଷ୍ୟବାଣୀ ମାନେ ସେମିତି ଶୂନ୍ୟରୁ ତାଙ୍କୁ ଜଣାପଡ଼ୁଥିଲା, ମାନେ କାହାର ଯଦି ଭବିଷ୍ୟବାଣୀ କହୁଛନ୍ତି ତାଙ୍କୁ ଶୂନ୍ୟରୁ ଶୁଭୁଥିଲା କି ଆର ଭବିଷ୍ୟବାଣୀ ଏଇଆ, ସେ କହିଦେଉଥିଲେ। ତ ଆମେ ତ ଜାଣିନାହାନ୍ତି, ତ ସମସ୍ତଙ୍କର କହିବା କଥା ଯେ ଏଇଟା ତ ଏଥିପାଇଁ ବହୁତ ପ୍ରସିଦ୍ଧ। ସେଥିପାଇଁ ଦେଖିପାରିଲେ ଆମେ ମନ୍ଦିର ଭିତରେ ପୁରା କିଛି ନାହିଁ, କେବଳ ଶୂନ୍ୟ। ତ ଇଏ ହେଉଛି ଶୂନ୍ୟ, ଶୂନ୍ୟରୁ ସବୁ କିଛି ଆମର ସବୁ ଯାହା କିଛି ବାବା ଥିଲେ ସବୁ ତାଙ୍କୁ ସବୁ ଶୂନ୍ୟରୁ ସବୁ ଖବର ମିଳେ କି ଭବିଷ୍ୟତ ପରେ କ'ଣ ହେବ କ'ଣ ନାହିଁ। ତ ଏଇଥିପାଇଁ ଇଏ ଫେମସ୍। ଚାଲନ୍ତୁ ଯିବା ଆଗକୁ ଦେଖିବା, ଆରପଟେ ମାର୍କେଟ ଅଛି। ଆମେ ଏଇଟା ମନ୍ଦିର ପଛପଟେ ଅଛନ୍ତି, ଆରପଟେ ମାର୍କେଟ ଯିବା। ତ ବାବା ଆମର ଦେଖନ୍ତୁ, ବାବା ଯିବ ନା ଆସ। ତ ଆମେ ମନ୍ଦିରରେ ଏପଟେ ଗଲେ ତ ଆମେ ମନ୍ଦିର ପଛ ଦେଇକି ସେପଟେ ଯିବା। ସେପଟେ ମାନେ ମେଳା ଲାଗିଛି। ମେଳା କ'ଣ ଯୋଉ ବହୁତ ଭିଡ଼ ଦେଖିପାରୁଥିବେ, ଲୋକ ସଂଖ୍ୟା ମାନେ ଏତେ ମାତ୍ରାରେ ମାନେ କଡ଼ ଫେରେଇ ହେଉନି। ତ ବର୍ତ୍ତମାନ ପାଇଁ ଆମେ ଯିବା, ଆରପଟେ ବହୁତ ଦୋକାନ ପଡ଼ିଛି, ତ ଦୋକାନ ଟିକେ ବୁଲିବା, ବୁଲିକି ତାପରେ ଯିବା। ଆଉ ଗୋଟେ ବାପା ଦେଇଦେନି। ହଁ। ଏ ମାମା।
ତ ଏଠି ମାନେ ସମସ୍ତ ପ୍ରକାର ଦୋକାନ ଅଛି, ତ ଯାହା ଖୋଜିବେ ସେଇଆ ପାଇବେ।
ଭଲ ନାହିଁ। ଏଇଟା କ'ଣ ଦେଖିବା? ବାଏ ବାଏ କରିଦିଅ, ବାଏ ବାଏ, ବାଏ ବାଏ କରିଦିଅ।
ବାଏ ବାଏ କରିଦଉନ।
ଗାଡ଼ି ଚଲେଇବ ବାବା।
ଜଣ ଗଲା ଦେଇଛନ୍ତି ସେଇଠୁ ନେଇଯା।
ବାବା, ପଳେଇ ଆସ, ପଳେଇ ଆସ।
ଆସ ବାବା, ଆସ।
ଆମ ବାବା ଆସୁନାହିଁ, ଦେଖନ୍ତୁ ଏ ଝୁଲର ମାନେ ଝୁଲାରେ ବସିକି ସେ ଆଉ ଆସୁନି। ବାବା ଆଉ ଝୁଲିଅ, ଆଉ ଝୁଲିଅ ବାବା। ମାନେ ସେ ଝୁଲଣାର ଥରେ ମଜା ପାଇଛି, ଆଉ ଓହ୍ଲଉ ନାହିଁ।
ତ ବର୍ତ୍ତମାନ ପାଇଁ ଆମେ ଏଇଠି ଖାଇବା ଦହିବରା।
କେତେ ନେଉଛ ପ୍ଲେଟ୍?
20 ଟଙ୍କା। ଦୁଇଟା ନେବା ନା ଗୋଟେ? ଗୋଟେ ଦିଅ ଆମକୁ। ବାବା ଦେ। ବାବା। ଏ ବାବା। ବାବାରେ। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିଲେ, ଇଏ ହେଉଛି କୁପାରୀ ଶୂନ୍ୟ ମଣ୍ଡପର ମାନେ ପଞ୍ଚୁକରେ କେତେ ମାତ୍ରାରେ ଭିଡ଼ ହେଉଛି। ତ ଆମେ ଏବେ ସବୁ ସରିଛି, ତ ଘରକୁ ଯିବା। ତ ରହୁଛୁ। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦେବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.